ଷ୍ଟୁଡ଼ିଓ ଆସୁଛ ଗୀତ ରେକର୍ଡ଼ିଂ ହେବା ପାଇଁ, କରିବା ପାଇଁ। ତମେ ପିଜୁଳି କାଇଁ ତା ଆଡ଼ୁ ଚୋରି ଖାଉଛ? ଚୋରଣୀ କୋଉଠି?
ସାରା ଜୀବନ।
କଣ ମୁଣ୍ଡ ଦେଖୁନ।
ମୁହଁ ଦେଖାଯାଉ।
ମାଛ ଧର, ମାଛ ଧର, ଦୁଆରୁ ମାଛ ଧର। ମାଛ ଉଠି ଆସୁଛନ୍ତି ନାଳରୁ। ଦୁଆର ସାରା ମାଛ, ଶୀଘ୍ର ଧର। ସେ କଣ ହଉଛି? ମାଛ ଧରିବାକୁ କହିଲା, ନାଚିବାକୁ କହିଲି।
ବର୍ଷା ଭଳିଆ ବର୍ଷା।
ଆମ ବର୍ଷା ହଉନି ଏଠି।
ଓଦା ହେଲା ପୁପି, ମୋ ସ୍ମାର୍ଟଫୋନଟା ଗଳି ପଡ଼ିବ ନେ।
ତା ଦିନ ତା ମନ।
ଏଇଟା ସ୍ମାର୍ଟଫୋନ।
ତା ଦିନ ତା ମନ।
ନେ ନେ ନେ, ପଇସା ନେ। ଆସୁନି ଏଇ କନ୍ଦିରେ ପୁରେଇବା ପଇସା।
ଏ ପୁପି କଥା, ପାଣି ଯାଉନି। ପାଣି ଯାଉ।
ପ୍ରବଳ ବର୍ଷା ଆଜି ଆମର ଏପଟକୁ। ଆମେ ପୁରା ଜୁଡୁପୁଡୁ ହେଇଯାଇଛୁ, ସୁଭାଷ ଭାଇଙ୍କର ମୋର।
ବଦଳ।
ଏଠିକି ଆସିଲା ବେଳକୁ ପୁରା ଓଦା
ସୁଭାଷ ଭାଇ ଓଦା ହେଇନାହାନ୍ତି ତ?
ସୁଭାଷ ଭାଇ ତାଙ୍କର ଗୋଟେ ନମ୍ବର ୱାନ୍ ନେଇକିନି ଆସିଛନ୍ତି, ଏଇ ଦେଖନ୍ତୁ, ତାକୁ ପିଇକିରି ଶୋଇବ।
ହୁଁ, ବସ।
ଯିବା ବାହାର, ଆଉ ଡେରି କାଇଁ କରୁଛ?
ଖାଉନ।
ଆମେ ଫାଇନାଲି ଏବେ ବାହାରି ପଡ଼ିବୁ ସାଙ୍ଗେ ସାଙ୍ଗେ ପୁଣି ଷ୍ଟୁଡ଼ିଓ, ଗୋଟେ ନୂଆ ଗୀତ ରେକର୍ଡ଼ିଂ ହବ। ତ ସୁଭାଷ ଭାଇ ପଳେଇ ଆସିଲେଣି। ଆଉ ପୁପି କାହିଁ ବର୍ଷାରେ ଯିବ? ଆଜି ପୁପି ଯିବନି, ବର୍ଷାରେ ନାହିଁ।
ବର୍ଷା ଆମ
ତ ବହୁତ ଶୀଘ୍ର ଦେଖିବା ପାଇଁ ପାଇବେ ଆପଣମାନେ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସୁନ୍ଦର ସୁନ୍ଦର ରୋମାଣ୍ଟିକ୍ ଗୀତ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।
ମା, ତୁ ଓଦା କାହିଁ ହଉଛୁ? ମା, ମାଛ ଧରୁଛୁ କି?
No, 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 no.
ଥଣ୍ଡା ହବ, ଥଣ୍ଡା ହବ। ହଁ, ହଳ ହେଇଗଲା, ହେଇଗଲା, ହଳ ହେଇଗଲା, ଧାନ ପୋତା ହବ।
ତ ଫାଇନାଲି ମାନଙ୍କର କାମ ସରିଗଲାଣି। ସବୁ କାମ ତୁମର ଥିଲା। ଆଉ ମୋ ଝିଅ ତାଙ୍କର ଏଠି ପାଠ ପଢ଼ିଲେ। ସେ ଆଉ ବାହାରୁ ନାହାନ୍ତି। ଆମେ ଯୁଆଡ଼େ ଯାଉଛୁ ସେ ଆଉ ବାହାରୁ ନାହାନ୍ତି। ସିଏ ଏକା ସୁନା ପିଲା ହେଇଯାଇଛନ୍ତି। ମହେଶ୍ୱରଙ୍କ କ'ଣ କୁହନ୍ତି? ଶିବ। ତ ଟାଇମ୍ ଆସି 2:40। ଆମେ ଯାଇ ପହଞ୍ଚିବା ପାଇଁ ପଡ଼ିବ 3:30 ସୁଦ୍ଧା କଟକରେ। ତ ପହଞ୍ଚିଲେ ଆଜି ଗୋଟେ ସୁନ୍ଦର ଗୀତର ଡବିଂ ହେବ। ସୁଭାଷ ଭାଇ ବହୁତ ବେଳାବେଳି ପଳେଇ ଆସିଥିଲେ ଘରୁ, ପୁରା ବର୍ଷାରେ ଓଦା ହେଇକି ଆସିଛନ୍ତି। ଆଜି ତ ବହୁତ ବର୍ଷା, ଆପଣମାନେ ଦେଖନ୍ତୁ କେତେ ଜୋର ବର୍ଷା।
ଟିକେ ଗୋଡ଼ କମୁଛି ବୋଧେ ନା ଚାଲିବାଟା ଜଣା।
ସୁଭାଷ ଭାଇ, ଗୋଡ଼ କେମିତି ଲାଗୁଛି କୁହ?
ଭଲ ଅଛି।
ମନା କରୁଥିଲା ଆସିବା ପାଇଁ।
ଆଉ ଦିଥର।
ଆଉ ଦୁଇଥର।
ଆଉ ଦିଥର ଆସି ସେକଟା ଦେଇଦିଅ।
ଫୋପାଡ଼ିଲା ଗୋଟେ ଇଟା ଧରିକି ମାନୁ ସୁଭାଷ ଭାଇ ଗୋଡ଼ରେ ବାଜିଲା ଆଉ।
ଏକାଥରେ ଖତମ।
ଅଛି।
ସୁଭାଷ ଭାଇ, ଚାଲ। ସୁଭାଷ ଭାଇ ତାଙ୍କ ବ୍ୟାଗ୍ ଟିକେ ପକେଇ ସାରିଲେଣି। ଚାଲି ଯିବା ପାଇଁ ପଡ଼ିବ, ଚାଲି ଯିବା ପାଇଁ ପଡ଼ିବ। ଚାଲ। ଆଉ ମାନୁ ତାଙ୍କର ଆଗରେ ପଳେଇଲେଣି ଚାଲି ଚାଲି। ଗାଡ଼ି ମୁଁ ଏପଟେ ନେଇକି ଯାଉଛି। ହଁ, ତତେଲେ କୋଉ ପଟେ? ତ ବର୍ଷା ତ ବହୁତ ଜୋର ହେଉଛି। ଆମ ବୋଉଙ୍କ ସାଙ୍ଗେ କଜିଆ ଯେମିତି ନ ହୁଏ, ଆଉ ଯଦି ହବ ମୋତେ ଫୋନ୍ ଟିକେ କରିବ। ପୁପି ଆଉ ବୋଉ ଘରେ ରହିଲେ, ଆମେ ଚାଲିଲୁ। ଚାଲନ୍ତୁ ଯିବା। ସେଠି ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ ଆମର ଗୋଟେ ସୁନ୍ଦର ଗୀତର ରେକର୍ଡ଼ିଂ କେମିତି ଚାଲୁଛି। ଆମେ ନିଶ୍ଚୟ ଆପଣମାନଙ୍କୁ ଦେଖିବୁ।
ରିଲାକ୍ସ, ରିଲାକ୍ସ। ଆଣିଆ ଆଉ ହେଲା, ଆଉ ଆଣିଆ କଥା ନାହିଁ ତ, ଆଉ ଯିବ ନାହିଁ, ବସ୍ ଯିବ ଯେମିତି ବସ୍ ଅଛି ସେମିତି ବସ୍ ଯିବ।
ପିଜୁଳି ଖଣ୍ଡେ ଖାଇଦେଲି ବୋଲି ତମେ ଏତେ ବଡ଼ କଥାଟା କହିଲ।
ଖଣ୍ଡେ ଦେଖିଲ କେଡ ବଡ ପିଜୁଳି, 70 ଜାଗା ନେଇ ପଳେଇଥାନ୍ତେ।
ଆମେ ତ ଷ୍ଟୁଡ଼ିଓ ଆସୁଛେ ଗୀତ ରେକର୍ଡ଼ିଂ ହେବା ପାଇଁ, କରିବା ପାଇଁ। ତମେ ପିଜୁଳି କାଇଁ ତା ଆଡ଼ୁ ଚୋରି ଖାଉଛ? ଚୋରଣୀ କୋଉଠିକାର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ PM studio.
ପଞ୍ଚମୁଖୀ ଷ୍ଟୁଡ଼ିଓରେ ଭାଇ ଆମର ଏବେ ଗୀତଟିକୁ ରେଡ଼ି କରିବେ ଗୀତ ରେକର୍ଡ଼ିଂ ହେବା ପାଇଁ। ଆଉ ଗୀତଟିକୁ କରାଉଥିବା ଲୋକ, ଟଙ୍କା ଖର୍ଚ୍ଚ କରୁଥିବା ଲୋକ, ସେ ସେଠି ତାଙ୍କର ଟିଭି ଦେଖିଲେଣି। ବିଜୁଳି ଖାଇ ଦେଖାଯାଉଛି। ପ୍ରବଳ ବର୍ଷା, ସେଥିରେ ଓଦା ହେଇ ଆସିବା ପାଇଁ ପଡ଼ିଲା ଆଜି। ଯାହା ହଉ, ଆମେ ଆଜି ଫାଷ୍ଟ ପହଞ୍ଚିଯାଇଛୁ, ଆଉ କେହି ଆସିନାହାନ୍ତି। ଗୀତ କେତେବେଳେ ରେକର୍ଡ଼ିଂ ହେବ? ଗୀତ ରେକର୍ଡ଼ିଂ କରିଦେଇ ପଳେଇବା। ଭାଇଙ୍କୁ ପଇସା ପତ୍ର ଦେବାନି।
ପଇସା ପତ୍ର ଦେବେନି। ନାଇଁ, ଆମର ଏଇଟା ବିନା ପଇସାରେ ହେଉଛି। ଏଠି ଯିଏ ବିନା ପଇସାରେ ଗୀତ କରିବା ପାଇଁ ଚାହୁଁଛନ୍ତି, ଏଠୁ ଆମର ଲୋକେସନଟା ସେୟାର କରିଦେବୁ ତଳେ।
ଲୋକେସନଟା PM studio, ଆମର ପଞ୍ଚମୁଖୀ Audio studio.
ଆସିଯିବେ ସମସ୍ତେ। ଅଡ଼ିଓ ଷ୍ଟୁଡ଼ିଓ। ଯିଏ ବିନା ପଇସାରେ ଚାହୁଁଛନ୍ତି, କଣ୍ଟାକ୍ଟ କରିକି ଦୟାକରି ପଳେଇ ଆସିବେ। ଡେସ୍କ୍ରିପସନରେ ଲିଙ୍କ ରହିଯିବ। ବଢ଼ିଆ ସ୍ପନ୍ସର।
ଭାଇ ଭାଉଜ ମୁଁ କହୁ।
ଭାଇଙ୍କି ଆମେ ବହୁତ ଆଗରୁ ଚିହ୍ନିଛୁ, ଟିକଟକ୍ ବେଳୁ।
ଥୋଇଛି।
କଣ ଖାଇଛ, ଦାନ୍ତରେ ପଶି ଯାଇଛି।
ପିଜୁଳି ବା।
ସେଇଠି ଥୋଇଛି, କିନ୍ତୁ ଆଡ଼କୁ ମାଡ଼ି ଯାଇଛି।
ବିଚୁ ବଡ଼।
ତ ମାନୁ।
ଆଣିଦେବି ତୋ ରୂପ ଯାଦୁରେ ପଡ଼ିଗଲି।
ମାଙ୍କଡ଼ ଭଳିଆ ମଝିରେ ମଝିରେ ଖେଁ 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 ହଉଛୁ।
ପିଜୁଳି ଖାଇଛି ପରା।
ପିଣ୍ଟୁ ତ ସୁର କର।
ତାର ଗୋଟେ ପାଣି ପିଇଦେ। ହେଲାନି ଆଉ ମୁଁ କାଲି ଯାଇକିରି କୁଆଡେ ଯାଆନ୍ତି ସେ?
ଖଣ୍ଡଗିରି।
ନାଇଁ ନାଇଁ ନାଇଁ, ସେ କଣ କରନ୍ତି ସେଟା ଯୋଉ ବୋଲିବା ରାତିରେ ଯାଆନ୍ତି ତ।
ଜମା ବୋଲିବା ପାଇଁ ଇଏ ହବନି।
ମୋର ତଣ୍ଟି ପଡିଯାଇଛି ଆଉ।
ବୁଲିବାକୁ ମାନେ କଣ, ଷ୍ଟେଜ ପ୍ରୋଗ୍ରାମ?
ନାଇଁ ନାଇଁ ନାଇଁ, ହଁ, ପ୍ରୋଗ୍ରାମ କର। ଭଜନ ଗାଆନ୍ତିନି ଆମର।
ତ ମାନୁ ବର୍ତ୍ତମାନ ଗଲେ, ଦେଖାଯାଉ।
ଜମା ବଳ ନାହିଁ ସତରେ ହଉନି।
ପେଲିବା ପାଇଁ ପଡିବ।
ତ ମାନୁ ବର୍ତ୍ତମାନ ବୋଲିବା ପାଇଁ ଗୀତଟି ଆସିଲେ ଭିତରକୁ।
ହଁ, ବର୍ତ୍ତମାନ ମୁଁ ଫୋନ ସାଇଜ କରୁଛି।
ପିଣ୍ଟୁ ଭାଇ ଏବେ ବତେଇ ଦେବେ ଜିନିଷଟି, ଦେଖାଯାଉ।
ଶୀତଳ କବି ଦିଦି ଆସିଲେ।
ଶୀତଳ କବି ଦିଦି।
ଛୋଟଟା ତାଙ୍କ ନାଁ ଧରି ଡାକିଲେ ଖରାପ ଲାଗେନି?
ବାহ।
ଆମର ତ ସମ୍ମାନ ଦେବାର ଅଛି, ବଡ ମାନେ ସାନ।
ହଉ ମାନୁ, ଚାଲିଲୁ ଆମେ।
ନା, ବାଜୁନି ତ ଜାଣିଛି।
କହିଲେ ଆଣିଦେବି ସରଗରୁ ପାରିଜାତ।
ଯିବା ହେଲା।
ଷ୍ଟାର୍ଟିଂରେ ଟିକେ ଶୁଭିଲାନି।
ହଁ, ଆଉ ଥରେ ଶୁଣେଇ ଦଉଛି, ଆଉ ଥରେ ଶୁଣେଇ ଦଉଛି, ଆଉ ଥରେ ଶୁଣେଇ ଦଉଛି।
ଏଇଠି ଗାଇବି ତ।
ଓହୋ।
ବର୍ତ୍ତମାନ ସିଙ୍ଗର କାଶି ପକେଇଲେ, ବାନ୍ତି କରି ପକେଇବ।
ହବନି ଆଉ।
ହବନି।
ହବନି ଆଉ, ତଣ୍ଟି ହଁ, ଦେଖିବା ଚେଷ୍ଟା କରେ।
ଗ୍ୟାସ୍ ବଟିକା ଗୋଟେ ଖାଇ।
କୋଉଠି ଟିକେ ଧରିବାକୁ ପଡିବ, ଟିକେ ଶୁଣିଲେ ଯାଇ ହବ।
ଧରିବାକୁ ହାତକୁ ଧରିବ।
ଗ୍ୟାସ୍ ଟିକେ ଅଛି ଗୋଟେ ଦଉଛି ନାମ।
ସାରା ଜୀବନ।
ପାଖକୁ ପାଖକୁ, ଫୋନ ପାଖରେ ତାର ସାଙ୍ଗରେ ଥରେ ଗାଁ ଦେଖିବା। ହଁ, ଦେ, ଦେ, ଦେ।
ସାରା ଜୀବନ ପୃଥିବୀ ଧରି ମୋ ହାତ।
ରେଡି ରେଡି ହେଇଗଲା।
ପିଜୁଳି ଖାଇକି ଏମିତି ନାଖିଛି, ଦେଲ ଟିକେ ଭାଇ ପାଣି।
ଠିକ ଅଛି।
ଆମ ଯେମିତି।
ଆମର ଥଣ୍ଡା ଦାୟିତ୍ୱରେ ଅଛନ୍ତି, ପାଣି ଦାୟିତ୍ୱ ଆଉ ଥଣ୍ଡା ଦାୟିତ୍ୱରେ।
ପ୍ରଡକ୍ସନ ହାଉସ ଆମ ବର୍ତ୍ତମାନ ମୁଁ ପାଗଳି ହେବାର ପ୍ରଶ୍ନ ଉଠୁନି।
କଣ ପାଇଁ?
ସତ ନା ମିଛ?
ଦେଖିବା କଣ ହେଇଛି ତାର ଅବସ୍ଥା।
ଗଲା, ଉପରୁ ଉପରୁ ଅଜାଡ଼ି ଦେଲ।
ନମ୍ବର ଗୋଟେ ମିଶେଇ।
ଏଇଟା ରିଲିଜ କଣ ଏଇ ମାସରେ? ତା ପିଣ୍ଟୁ ଭାଇ ପାଖରୁ ଏଇ ମାସରେ ନେଇପାରିବ ତ?
କାଲି କାଲି ନବୁ।
କାମ ଫିକ୍ସ ନାହିଁ କି? ନା, କାମ ଠିକ ଟାଇମରେ ନାହିଁ କି?
ମୋ ପାଖରୁ ନାଇଁ, ପାଖାପାଖି କିଛି ନାହିଁ, 3 ମାସ 3 ମାସ ଭିତରେ ନେଇ, 3 ମାସ ଭିତରେ ତ।
ଭିତରେ ନେଇ।
ସେତେବେଳକୁ ବାତ୍ୟା କି ସୁର ଆସୁଛି? ମହାସୁର।
ଆରେ, 3 ମାସ ଭିତରେ କାଲି ହେଇପାରେ, 3 ମାସ ହେଇପାରେ।
ମହାସୁର।
କଣ ବାତ୍ୟା ନା କଣ?
ବାତ୍ୟା ଆସିଛି କି?
ହଁ, ମହାସୁର କଣ ବାତ୍ୟା ନା ଭାଇ କହୁଥିଲେ?
କଣ ଦଉ ଚାଲିଯିବା ଶୁଭୁଛି।
ଲବଙ୍ଗ ଦ୍ୱୀପର ରଜା ଝିଅ, ତୋ ପ୍ରେମରେ ଝରୁଛି ମୋହ।
ତୁ କୁହ କୋଉ ଦେଶର ରଜା ପୁଅ, ତୋ ପ୍ରେମରେ ପକେଇ ପଡ଼ିଗଲେ ସାଥିରେ ତୋ ପ୍ରେମ ବର୍ଷାରେ ଭିଜିଦେଲୁ, ମତେ ପାଗେଳି କଲୁ ମତେ।
କାହିଁକି କହୁଛି, ପ୍ରପର ଫିଲ୍ ନହେଲେ ସେ ଆକ୍ଟ ଆସିବନି, ଫେସିଆଲ ଏକ୍ସପ୍ରେସନ ହବନି।
ସେ ଅସୁବିଧା ପଟା ଭଳିଆ କରିହବ। ହଁ।
କୁହ ନା।
କୁହ ନା କହୁଛନ୍ତି ଆ।
ସୁଭାଷ ଭାଇ ବହୁତ ବ୍ୟସ୍ତ ହେଲେଣି ଯିବା ପାଇଁ। ସରିଗଲା ନା ଟୋଟାଲି?
କମ୍ପ୍ଲିଟ।
ମୁଖୁଡ଼ା ଅଛି।
ମୁଖୁଡ଼ା ଜୀବନ ଯଦି
ଲିସନିଂଟା।
ଆଉ ଯୁଗ ଗଲା।
ମତେ ନୁହଁ, ଲେଖା ହେଇଛି, ମୁଁ ସେଗୁଡା ଜାଣିନି।
କିଏ? ଓ ସିଏ।
ମୁଁ ଜାଣିନି।
ବୁଝେଇ ଦେଇଥାଉ, ସେ ଯୁଗ ଗଲାଣି।
ତ ଭାଇଙ୍କର ତ ଆମେ ଲାଷ୍ଟ କଷ୍ଟମର ଆଜି। ତ ଗୀତ ରେକର୍ଡ଼ିଂ ସରିଗଲା। ଯାହା ହଉ, ବହୁତ ସୁନ୍ଦର ଗୀତଟି ହେଇଛି ପଞ୍ଚମୁଖୀ ଷ୍ଟୁଡ଼ିଓରେ। ତ ଭାଇଙ୍କି ଆଜି ବହୁତ ଆମେ ହଇରାଣ କଲୁ। ଆମେ କିଛି ହଇରାଣ କରୁନୁ। ଭାଇଙ୍କର ଏଇଟା ଲାଷ୍ଟ ବେପାର, ଲାଷ୍ଟ କଷ୍ଟମର ଆମେ।
ଆରେ ଆରେ, କଷ୍ଟମର।
ଆଉ ଭାଇ ଜାଣିନାହାନ୍ତି, ତାଙ୍କ ଜଗତସିଂହପୁର ଶିଆଳିରେ ପାଣି ଚଢି ଯାଇଛି ବୋଲି ଭାଇ ଏପର୍ଯ୍ୟନ୍ତ ଜାଣିନାହାନ୍ତି।
ପାଣି ହେଇଗଲା।
ମୁଁ ଭାଇଙ୍କି କହିଲି।
ମୁଁ ତ ଜାଣିନାହାନ୍ତି, ଯାହା କହିଲେ।
ନିହାତି ଯିବାକୁ ପଡ଼ିବ, କାହିଁକିନା ଯେହେତୁ ଘର ପାଖ।
ନିହାତି ଆପଣ ମାନେ ଯାଇକି ଗୋଟେ ଭିଡିଓଟେ କରନ୍ତୁ। ଭିଡିଓଟେ କଲେ ଓଡିଶା ସାରା ଦେଖିବେ।
ଆମେ ତ କାଲି
ଦେଖିଲା ମାନେ ସେଠୁ ସବୁ ସୁଧାରିଯିବ।
ଆମେ ତ କାଲି ଯିବୁ, କିନ୍ତୁ ଯେହେତୁ ଆପଣଙ୍କର ଗାଁ ସିଏ, ଆପଣ ଟିକେ ଯାଇ ବୁଲି ଆସିବାଟା ନିହାତି ଦରକାର।
ଠିକଠାକ। ନିଶ୍ଚିନ୍ତ ନିଶ୍ଚିନ୍ତ ଯାଇ ବୁଲି ଆସିବି। କଣ ଭାସିଯିବି ଯାଇକି ବୁଲି।
ତ ଆମେ ଚାଲିଲୁ ଘରକୁ। ମାନୁ ବର୍ତ୍ତମାନ ତାଙ୍କର ଯୋଉ ବୁକୁଚା ଟିକେ ଧରିଲେ।
ମୁକୁଚା। ତା ନାଁ ମୁଁ ଦେଇଛି ମୁକୁଚା।
ଆଗରୁ ବୁଢା ଲୋକମାନେ ବଟୁଆ କରୁନଥିଲେ?
ହଁ। ବଟୁଆ ବାସ୍।
ଏ ବଟୁଆ କଲର।
ସେ ହେଲା ମାନୁଙ୍କ ବଟୁଆ। ଇୟରକଡଟା ଆଣିଛ? ତ ଚାଲନ୍ତୁ, ଗୀତଟି ଯାହା ସରିଗଲା ରେକର୍ଡ଼ିଂ, ଏବେ ଘରକୁ ଯିବା, ଖାଇବା ପିଇବା, ଶୋଇବା। ବର୍ଷା ଜୋର ହେଉଛି, ରହିଲୁ।
ଖାଇବୁ ବୋଲି ବର୍ଷା ବର୍ଷା କିଛି ମାନିନୁ ବୋଧେ।
ତ ମୋର ଖାଇବା ପାଇଁ ସେମିତି କିଛି ନାହିଁ। ମାନୁ ତାଙ୍କର ଖାଇବା ପାଇଁ ବର୍ଷା ହେଉଛି କହିଲେ ସେଇଥିରେ ଓଦା ହେଇକି ଚାଲ ଆମେ ଖାଇବା। ଟିକେ ଖାଇବା ପ୍ରେମୀ, ଟିକେ ଖାଇବାକୁ ଅଧିକା ଭଲ ପାଆନ୍ତି ଯାଇ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମର ସାଲେପୁର ଇମ୍ପ୍ରେସ୍ ଗାର୍ଡ଼େନ୍। ତ ଏଇଟା ଆମର ଗୋଟେ ସାଙ୍ଗର ହୋଟେଲ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଏଠି ଖାଉଛୁ। ତ ଦେଖିବା ପ୍ରିପାରେସନ୍ କ'ଣ କେମିତି ଅଛି ଆଉ ଜିନିଷ କ'ଣ କେମିତି ଲାଗୁଛି ଦେଖିବା। ତ ଫାଇନାଲି ଏବେ ମାନୁଙ୍କ ପସନ୍ଦର ଜିନିଷ ପଳେଇ ଆସିଛି। ଆଉ ପୁରା ଗରମା ଗରମ। ଆରମ୍ଭ କଲେ ମାନୁ, କାହିଁକିନା ମୋର ତ ଭଲ। ତ ମାନୁ କହିବେ ଜିନିଷ କେମିତି ଲାଗୁଛି, ଟେଷ୍ଟ କେମିତି ଲାଗୁଛି କୁହ। ଭଲ ଲାଗୁଛି ନା? ମୁଁ ଖାଇବିନି, ଖାଇବାରେ ହେଲେ ତ ମୁଁ ଦୁଇଟା ମଗେଇଥାନ୍ତି।
ଦେଖ।
ଆଚ୍ଛା, ତୁମେ ଖାଅ, ମୁଁ ଦେଖୁଛି ଆଉ।
ଦେଖ ଦେଖ।
ଆରମ୍ଭ ହେଇଗଲା, କ'ଣ କୁହ?
ଏ କୈଳାସ।
ତ ଭାଇ ଆସିଛନ୍ତି, ବହୁତ ସମୟ ହେଲାଣି ଆମେ ନଥିଲୁ, ଯାଇଥିଲୁ ଷ୍ଟୁଡ଼ିଓ। ଭାଇ ଆସି ଅପେକ୍ଷା କରିଥିଲେ, ଯାହା ହଉ ଖୁସି ଲାଗିଲା। ଆମେ ଆସି ପହଞ୍ଚିଲୁ, ଭାଇଙ୍କି ଦେଖିଲୁ, ଭାଇଙ୍କ ସାଙ୍ଗରେ କଥା ହେଲୁ। ଆଉ ଏ ଭାଇ ବି ଆସିଛନ୍ତି, ଭାଇଙ୍କ ସାଙ୍ଗରେ ଜଣେ ଭଉଣୀ ଆସିଛନ୍ତି, ସେ ସେପଟରେ ଲୁଚିଛନ୍ତି, ତାଙ୍କ ଆଡ଼କୁ ବି ଟିକେ କ୍ୟାମେରା ପଡ଼ିବ, କିନ୍ତୁ ଏବେ ନୁହେଁ। ସେ କହିଲେ।
କୈଳାସ ଆସିକି କଥା ହେବାକୁ କଣ ସବୁ ଆସିଛନ୍ତି ବନ୍ଧୁବାନ୍ଧବ, କଥା ହେବନି କଣ? ତାର ମନ ନାହିଁ?
ହଁ ପା।
କଥା ହେବାକୁ।
ଆମ ଘରର ଏ ଗେହ୍ଲା ପୁଅ।
ଦେଖୁଛ? କୈଳାସ।
ନା କୈଳାସ।
କୈଳାସ।
ମାନୁ ବର୍ତ୍ତମାନ ବାବାଙ୍କ ପାଇଁ କିଣୁଛନ୍ତି ନାଲି ଗୋଲାପ, ଆଉ ସେ ବି ଆଜି ପିନ୍ଧିକି ଆସିଛନ୍ତି ନାଲି ଶାଢ଼ୀ। ତ ବାବାଙ୍କ ପାଇଁ କେତେଟା ଫୁଲ କିଣିବ?
ଆମେ ଏବେ ଆସି ପହଞ୍ଚିଲୁ ବାବାଙ୍କ ପାଖରେ। ସେପଟେ ବିକ୍ରି ହେଉଛି ଦୀପ। ସେଠି ଭାଇ ବସିଛନ୍ତି। ବର୍ତ୍ତମାନ ଏବେ ବାବାଙ୍କ ଦର୍ଶନ ସାରି ଆମେ ଏବେ ଯାଉଛୁ ଘରକୁ।